ମେଡିସିନକୁ ନେଇ ଆସିଲା ପୁଣି ଆଉ ଏକ ଘଟଣା। କଟକ ଓ ଝାରସୁଗୁଡ଼ା ପରେ ବର୍ତ୍ତମାନ ବରଗଡ଼ ବଜାରରେ କାୟା ମେଲାଇଲାଣି ବାରାଣାସୀରେ ପ୍ରସ୍ତୁତ ନକଲି ଔଷଧ, ଯାହାକୁ ନଜରରେ ରଖି ଏବେ ସକ୍ରିୟ ହୋଇପଡ଼ିଛି ଡ୍ରଗ୍ସ କଣ୍ଟ୍ରୋଲର। କିଛିଦିନ ତଳେ ସ୍ୱାସ୍ଥ୍ୟ ସଚିବ ଶାଲିନ ପଣ୍ଡିତଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଥିବା ବେଳେ ଏଥର ବରଗଡ଼ ଜିଲ୍ଲାର ବରଗଡ଼ ଟାଉନସ୍ଥିତ ଅଶୋକ ମେଡିକାଲ ହଲ୍କୁ ମଧ୍ୟ ଚଢ଼ାଉ ହୋଇଥିଲା। ମେଡିସିନ ସବୁ ଜବତ ହୋଇଥିବା ବେଳେ ମେଡିସିନକୁ ଯାଞ୍ଚ କରିବା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲା। ପରବର୍ତ୍ତୀ ସମୟରେ ସେହି ମେଡିସିନ ନକଲି ହୋଇଥିବା ପ୍ରମାଣ ମିଳିବା ପରେ ବରଗଡ଼ ଡ୍ରଗ୍ସ ଇନ୍ସପେକ୍ଟର ଅଭିଯୋଗ କ୍ରମେ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ଏକ ମାମଲା ରୁଜୁ କରି ଅଶୋକ ମେଡିକାଲ ହଲ୍ କମ୍ପାନୀର ମାଲିକ ସୁନୀଲ ଅଗ୍ରୱାଲକୁ ଗିରଫ କରିଛି ବରଗଡ଼ ପୋଲିସ। ତେବେ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଡ୍ରଗ୍ସ ଅଧିକାରୀ ଏହି ଘଟଣା ଉପରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଥିବା ବେଳେ ବରଗଡ଼ ଜିଲ୍ଲାରେ ବିଭିନ୍ନ ସଂସ୍ଥା ଏମିତି ନକଲି ମେଡିସିନ ବିକ୍ରି କରୁଥିବା ଜଣାପଡ଼ୁଥିବା ଚର୍ଚ୍ଚା ହେଉଛି।
ତାକୁ ଡ୍ରଗ୍ ଇନ୍ସପେକ୍ଟର ଗୋଟେ ରିପୋର୍ଟ ଦେଇଥିଲେ ଯେ ସେ କିଛି ମାନୁଫ୍ୟାକ୍ଚରିଂରେ କିଛି ମାନେ ମାନୁଫ୍ୟାକ୍ଚରିଂ ଯେଉଁ ମେଡ଼ିସିନ, ପ୍ରକୃତ ମେଡ଼ିସିନ ନ ଆଣିକି ସେ କିଛି ଡୁପ୍ଲିକେଟ୍ କରୁଛନ୍ତି ବୋଲି ତା ଉପରେ ସେମାନେ ଗୋଟେ କେସ୍ ଦେଇଛନ୍ତି, କିଛି ଡକୁମେଣ୍ଟ ଦେଇଛନ୍ତି। ସେଇ ତଥ୍ୟକୁ ଆଧାର କରି ଆମେ ଗୋଟେ କେସ୍ କରିଛୁ ଆଉ ସେଇଟା ବି ତଦନ୍ତରେ ଅଛି।
କାହା ନାଁରେ ସେଟା ହେଇଛି?
ସେ ଗୋଟେ ସୁନୀଲ କୁମାର ଅଗ୍ରୱାଲ ଆଉ ସେଥିରେ ଅନ୍ୟ କିଛି ଲୋକ ବି ଅଛନ୍ତି।
ତେବେ ବରଗଡ଼ରେ ଡ୍ରଗ୍ସ ଇନ୍ସପେକ୍ଟର ସୁନୀତା ନାଗଙ୍କ କଥା ମଧ୍ୟ କେଉଁଠି ନା କେଉଁଠି ଚର୍ଚ୍ଚାର ବିଷୟ ପାଲଟିଛି। ସ୍ପେଶାଲ ଟାସ୍କ ଫୋର୍ସ ଟିମ୍ ନକଲି ଔଷଧ ବେପାରୀ ସୁନୀଲ ଅଗ୍ରୱାଲଙ୍କୁ ଗିରଫ କରିଛି। ଅନ୍ୟପକ୍ଷେ ଏହି ଘଟଣାରେ ବେପାରୀଙ୍କ ସହ ସାଧାରଣ ଜନତାଙ୍କୁ ମଧ୍ୟ ଦୋଷ ଦେଇଛନ୍ତି ଯୁବ ନେତା ତଥା ଓକିଲ ଲିପ୍ସିତ ମିଶ୍ର।
ଭେଜାଲ ଔଷଧ ବିକ୍ରି କରିବା ପରମାଣୁ ବମ୍ ନିକ୍ଷେପ କରିବା ଠାରୁ ବଡ଼, ମାନେ ବଡ଼ ଆପଣଙ୍କର ଅପରାଧ। ଅଶୋକ ମେଡ଼ିକାଲ ହଲ୍ ବରଗଡ଼ରୁ ଭେଜାଲ ଔଷଧ ଜବତ ହେଇଛି। କିନ୍ତୁ ଏଥର ପ୍ରଶ୍ନ ଉଠୁଛି, କେବଳ ଅଶୋକ ମେଡ଼ିକାଲ ହଲ୍ କାହିଁକି? ଅଶୋକ ମେଡ଼ିକାଲ ହଲ୍ ଯାହା ଯାହାକୁ ଉକ୍ତ ମେଡ଼ିସିନ ଦେଇଛି, ସେମାନେ ମଧ୍ୟ ଦୋଷୀ। କାହିଁକି ସେମାନେ ଅଶୋକ ମେଡ଼ିକାଲ ହଲ୍ ଠାରୁ କମ୍ ମୂଲ୍ୟରେ ହିଁ ଆଣିଛନ୍ତି ସେ ଔଷଧ। ନଚେତ୍ ସେ ଔଷଧ ଅନ୍ୟ ଷ୍ଟକିଷ୍ଟ ବି ଆଭେଲେବୁଲ୍ ଥିଲା। ସେମାନେ ଜାଣିକି କମ୍ ମୂଲ୍ୟରେ ବେଶୀ ଲାଭ କମେଇବାର ଆଶାରେ ଅଶୋକ ମେଡ଼ିକାଲ କିଣିଛନ୍ତି। ସେମାନେ ମଧ୍ୟ ସମପରିମାଣରେ ଦୋଷୀ ଏବଂ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବା କଥା। ଦେଖନ୍ତୁ, ତାର ଚେର ବହୁତ ଲମ୍ବା ଏବଂ ଆମେ ତ ଦୋଷ ଦେବୁ ଡ୍ରଗ୍ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟକୁ। ବର୍ଷ ବର୍ଷ ଧରି ଧନ୍ଦା ଚାଲିଛି ବରଗଡ଼ ଜିଲ୍ଲାରେ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ, ଆମେ ବିଭିନ୍ନ ସମୟରେ ଦେଖୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କାହାରି ବିରୁଦ୍ଧରେ ନାହିଁ। ପ୍ରଥମ ଥର ପାଇଁ ଜଣେ ଗିରଫ ହୋଇଛନ୍ତି ଏବଂ ଆମେ ଏଟାକୁ ସାମାଜିକ ବହିଷ୍କାର କରିବା ଦାବି କରମୁ। କାହିଁକି ଆପଣ ଜାଣିଛନ୍ତି, ଲୋକମାନେ ଅତି ବିଶ୍ୱାସରେ, ଆମେ ବହୁତ ଜାଗାରେ ମେଡ଼ିସିନ ଦୋକାନରୁ ଔଷଧ କିଣି ଖାଇଦିଅନ୍ତୁ, ଖାଇ ଦେଇଥାଉ ମେଡ଼ିସିନ ଦୋକାନର ଭାଷାକୁ ବିଶ୍ୱାସ କରିକି। ଯଦି ଏମାନେ ଆମକୁ ମାନେ ଭେଜାଲ ଔଷଧ ବିକୁଥିଲେ, ତାହେଲେ ଭାବନ୍ତୁ ଏମାନେ ଆମର ଭବିଷ୍ୟତ ପିଢ଼ିକୁ ବି ପଙ୍ଗୁ କରୁଥିଲେ। ଆଜି ତ ଆମେ ଯାହା ସଫର କରୁଥିଲୁ କରୁଥିଲୁ, କିନ୍ତୁ ଆମର ଭବିଷ୍ୟତ ପିଢ଼ି ପଙ୍ଗୁ ହେବାର ସମ୍ଭାବନା ରହିଛି। ଭେଜାଲ ଔଷଧ ବିକ୍ରି କରିବା ପରମାଣୁ ବମ୍ ନିକ୍ଷେପ କରିବା ଠାରୁ ବଡ଼, ମାନେ ବଡ଼ ଆପଣଙ୍କର ଅପରାଧ। ଏମାନଙ୍କର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା କଥା। ଏବଂ କେବଳ ଭେଜାଲ ମେଡ଼ିସିନ ନୁହଁ, ଭେଜାଲ ଖାଦ୍ୟ ସାମଗ୍ରୀ ବି ଯେଉଁମାନେ ଯେଉଁ ଅସାଧୁ ବ୍ୟବସାୟୀମାନେ ମାନେ ଏଠି ବ୍ୟବସାୟ କରୁଛନ୍ତି, ତାଙ୍କର ବିରୁଦ୍ଧରେ ବି ଆହୁରି କଡ଼ା ପଦକ୍ଷେପ ନେବା କଥା। ଜିଲ୍ଲା ପ୍ରଶାସନ ତରଫରୁ, ଯୋଗାଣ ବିଭାଗ ତରଫରୁ, ଡ୍ରଗ୍ ଇନ୍ସପେକ୍ଟର ସମସ୍ତ ବିଭାଗ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର କଥା।
କିନ୍ତୁ କେଉଁଠି ନା କେଉଁଠି ସାଧାରଣ ଜନତା ଡ୍ରଗ୍ସ ଇନ୍ସପେକ୍ଟର ସୁନୀତା ନାଗଙ୍କ କାର୍ଯ୍ୟକଳାପରେ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତଙ୍କ ସହ ବରଗଡ଼ରୁ ସଚିନ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।